ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ତାଣ୍ଡବ ରଚିଲା ଫୋନି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଲ୍ୟାଣ୍ଡଫଲ୍ କରିଥିବା ପୁରୀ ହେଉ କି ରାଜଧାନୀ ଭୁବନେଶ୍ୱର, ଗତକାଲି ସବୁଠି ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଫୋନି। ରାସ୍ତାଘାଟ ଯେଉଁଠି ଦେଖିଲେ ଫୋନିର ବିଭତ୍ସକର ଦୃଶ୍ୟ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଫୋନି ପ୍ରଭାବିତ ଇଲାକା ରାତି ସାରା ଅନ୍ଧାରରେ ରହିଥିବା ବେଳେ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ବିଶେଷ କରି ବର୍ତ୍ତମାନ ରାସ୍ତାରେ ପଡ଼ି ରହିଥିବା ଗଛକୁ କାଟି ଯାତାୟାତ ସ୍ୱାଭାବିକ କରିବା ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ। ସେହିପରି ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କୁ ଦିଆଯାଉଛି ଶୁଖିଲା ଖାଦ୍ୟ। ଏଥିସହ ଯୋଗାଯୋଗ ସମ୍ପନ୍ନ ସ୍ଥାପନ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଫୋନି ତାଣ୍ଡବ ସବୁଠି ଫୋନି ତାଣ୍ଡବ। ଯାହା ଅନୁମାନ କରାଯାଉଥିଲା ତାଠାରୁ ଅଧିକ କରାଳ ରୂପରେ ମାଡ଼ି ଆସିଛି ଫୋନି ଏବଂ ତାଣ୍ଡବ ରଚାଇ ଚାଲିଯାଇଛି। ଯଦି କହିବା ତାହେଲେ ପୁରା ପ୍ରଭାବିତ ଅଞ୍ଚଳକୁ ଛିନଭିନ କରିଦେଇଛି ସାମୁଦ୍ରିକ ବାତ୍ୟା ଫୋନି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା ଏବଂ ତାଠୁ ଅଧିକ ହେଲା। ଲ୍ୟାଣ୍ଡଫଲ୍ କରିଥିବା ପୁରୀ ହେଉ କି ରାଜଧାନୀ ଭୁବନେଶ୍ୱର, ଗତକାଲି ସବୁଠି ଦେଖିବାକୁ ମିଳିଛି ଭୟଙ୍କର ଫୋନିର ଦୃଶ୍ୟ। ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଫୋନି। ଫୋନି ପ୍ରଭାବରେ ରାସ୍ତାଘାଟ ଯେଉଁଠି ଦେଖିଲେ ବିଭତ୍ସ ଦୃଶ୍ୟ। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ବିଜୁଳି ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ଫୋନି ପ୍ରଭାବିତ ଇଲାକା ରାତି ସାରା ଅନ୍ଧାରରେ ରାତି କଟାଇଛନ୍ତି। ବିଶେଷ କରି ଯଦି ଆମେ କହିବା, ବର୍ତ୍ତମାନ ରାସ୍ତାରେ ପଡ଼ି ରହିଥିବା ଗଛଗୁଡ଼ିକୁ ହଟାଇବା ହେଉଛି ପ୍ରାଥମିକତା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଫୋନି ପରର ଚିତ୍ର ଜାଣିବା ପାଇଁ ପାରାଦୀପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଗତକାଲିଠୁ ଆମେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛୁ ଏବଂ ଫୋନି ସମ୍ପର୍କିତ ଅପଡେଟ୍ ଖବର ମଧ୍ୟ ଦେଇ ଚାଲିଛୁ, ବର୍ତ୍ତମାନ ପାରାଦୀପର ଅପଡେଟ୍ ଖବର କ'ଣ ରହିଛି ନଭେଶ?
ଦେଖନ୍ତୁ, ପାରାଦୀପର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷତି ଘଟାଇଛି ଫୋନି। ଏବେ ଆମେ ବର୍ତ୍ତମାନ ଅଛୁ ପାରାଦୀପର ନୋଳିଆ ସାହି ବସ୍ତିରେ। ନୋଳିଆ ସାହି ବସ୍ତିରେ ସାଧାରଣତଃ ଝୁମ୍ପୁଡି ଘର ଏବଂ ଚାଳ ଛପର ଘର ବ୍ୟାପକ କ୍ଷତି ଘଟିଛି। ଅଧିକାଂଶ ଯୋଉ ରହିଛି ଛପର ତାହା ଉଡି ଯାଇଛି ଏବଂ ବର୍ଷା ଛାଡିବା ପରେ ଏବେ ଘର ସଜଡ଼ା କାମ ଆରମ୍ଭ ହୋଇଛି। ଲୋକମାନେ କାଲି ରାତିରେ ତ ଏକଦମ ଅମା ଅନ୍ଧକାର ଏଠି ଘଟିଥିଲା। ବିଦ୍ୟୁତ କାଟ ଯେହେତୁ ହେଇଥିଲା, କିଛି ଦେଖାଯାଉନଥିଲା ଏବଂ ସକାଳର ସୂର୍ଯ୍ୟ ଉଦୟ ହେବା ସହିତ ନୋଳିଆ ସାହି ବାସିନ୍ଦା ତାଙ୍କର ଘର ସଜଡ଼ା କାମ ଆରମ୍ଭ କରିଛନ୍ତି। ଅନେକ ଲୋକଙ୍କର ଘର ଭାଙ୍ଗିଛି ଏବଂ ଅନେକ ବିପତ୍ତି ମଧ୍ୟ ଏମାନଙ୍କର ମାଡି ଆସିଛି। ଆପଣ ମ୍ୟାଡାମ, ଘରେ କଣ ନଷ୍ଟ ହେଇଛି? ସବୁ ଘର ଭାଙ୍ଗି ଯାଇଛି?
ଘର ସବୁ ଯାକ ଭାଙ୍ଗିଗଲା।
କେତେବେଳେ କାଲି ବର୍ଷା ହେଲା? କାଲି ପବନ ହେଲା ଜୋରେ?
କାଲି ସକାଳଠୁ ହେଇ ଆସିଲେ ପବନ।
କଣ କଣ ସବୁ ଘରେ ଥିଲା ନଷ୍ଟ ହେଇଛି କିଛି?
ସବୁ ଯାକ ନଷ୍ଟ ହେଇଗଲା।
ରାତିରେ କୋଉଠି ରହିଥିଲେ?
ଏ ତାଙ୍କ ଘର ସହିତ।
ନିହାତି ଏବେ ଘରେ କିଛି ବି ନାହିଁ, ନଷ୍ଟ ହେଇଯାଇଛି ଘର। ଆପଣ ଦେଖିପାରୁଥିବେ ଧରାଶାୟୀ ହୋଇଯାଇଛି ଏବଂ 200 କିଲୋମିଟର ପ୍ରତି ଘଣ୍ଟାର ବେଗକୁ ଏ ଚାଳ ଛପର ଘର ବା ସହିବ କେମିତି? ଧରାଶାୟୀ ନିହାତି ହେଇଗଲା। ତେବେ କୌଣସି ଲୋକର କ୍ଷତି ଘଟି ନାହିଁ। ଭାଇନା, କିଛି କାହାର କେହି ଇଞ୍ଜର୍ଡ ହେଇଛନ୍ତି? କିଛି କାହାର ହେଇନି ତ ସେମିତି?
ସେମିତି ନାହିଁ, କେବଳ ଘର ଦୁଆର ଟିକେ କ୍ଷତି ହେଇଛି ଆଉ।
ଆପଣ ରାତିରେ ସବୁ କୋଉଠି ରହିଲେ?
ରହିଲୁ ସାଇବାବା ମନ୍ଦିର ରହିଲୁ, ହଜାର ହଜାର ଲୋକ ଯାଇ ରହିଲୁ। କୋଉଠି କୋଉଠି ସୁବିଧା ଅଛି ସେଠି ପଳେଇଲୁ ସବୁ ଡରିକିରି। ସିଆଡ଼େ ଆଇଲା ବେଳକୁ ଘର ଦୁଆର ସବୁ ଧୋଇଗଲେ ସବୁ। ଜରି ଫରି ଯାହା ଭଲ କରି ରସି ବନ୍ଧା ହେଇଥିଲା, ସେ ରସି କିଛି ରହିଲେ ନାହିଁ, ସବୁ ଫଟାଇ ଦେଇକିରି ସବୁ ଜଳଜୁଡ଼ି ଗଲା। ଆଉ କଣ, ଆଉ ପିଲା ସେ ନେଇକି ଟିକେ ହଇରାଣ ହେଇନୁ, ଖାଇବା ଟିକେ ଟିକେ ପାଇଛନ୍ତି, ହେଲେ କଣ ଏ ଘର ପାଖ ଆସିପାରିଲୁନୁ ଆଉ। ହଁ, ପବନ ତ ଜୋରେ।
ଘରକୁ କେତେବେଳେ ଆସିଲେ ଏଠି?
ଆମେ ଆଇଲେ ଏବେ ସକାଳ ଆଇଲେ। ହଁ, ସକାଳ 4ଟାରୁ ଉଦ୍ଧାର ନେଲୁ ସିଆଡ଼ୁ ଆଉ।
ନୋଳିଆ ସାହି ବସ୍ତିରେ କେତେ ଲୋକ ରୁହନ୍ତି ଏବଂ କେମିତି କଣ ଏବେ ଚଳୁଛନ୍ତି, ଏବେ ଚଳିବେ ଚିନ୍ତା କରୁଛନ୍ତି?
ବହୁତ ଲୋକ ଆସିନାହାନ୍ତି, ତଥାପି ଆସୁଛନ୍ତି ଏବେ ଆଉ। ଏମିତି ସମସ୍ତେ ଆସିନାହାନ୍ତି କି ଟିକେ ଖରାପ ବାଜିଲେ ଆସିବା ପାଇଁ ଚାହୁଁଛନ୍ତି ଆଉ।
ନିହାତି ଏବେ ସମସ୍ତେ ଆସିନାହାନ୍ତି। ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକେ ଆଶ୍ରୟ ନେଇଛନ୍ତି ଏବଂ ଖରା କମିଲା ପରେ ଆସିବେ। ବା ଯଦି ଆମେ କହିବା ଯେ ଏଇ ନୋଳିଆ ସାହି ବସ୍ତି କଥା, ଆଖି ଯୁଆଡେ ଲକ୍ଷ୍ମୀ ପଡୁଛି ସେଇଆଡେ ସେଇ ବିପର୍ଯ୍ୟୟର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରି ଚାଳ ଝୁମ୍ପୁଡି ଘର ଯୋଉ ରହିଛି ସେଗୁଡିକ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଘରର ଛାତ ସହି ସଲାମତ ଅଛି ସତ, କିନ୍ତୁ ବଡ ବଡ ଫାଟ ସୃଷ୍ଟି ହୋଇଛି।
ପବନର ଏତେ ଜୋର ମାଡ଼, ଏ ଚାଳ ଛପର ଘରକୁ ସେମାନେ ରସି ଏବଂ ଜାଲ ଦେଇ ବାନ୍ଧିଥିଲେ, ଯାହାଫଳରେ କି ଛପର ତ ରହିଗଲା, କିନ୍ତୁ ଏ ଘରେ ବହୁତ ବିରାଟ ବିରାଟ କ୍ରାକ୍ ସୃଷ୍ଟି ହେଇଛି ଏବଂ ଫାଟ ସୃଷ୍ଟି ହେଇଛି। ତେଣୁ ଏ ଘର ମରାମତି ଯୋଗ୍ୟ ବା ନାହିଁ ତାହା ତ ଯିଏ ଗୃହକର୍ତ୍ତା ଅଛନ୍ତି ସେ ନିଷ୍ପତ୍ତି ନେବେ, ସେ କଥା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ତେଣୁ ନିହାତି ଭାବେ ବିପଦ ସଂକୁଳ ଅବସ୍ଥାରେ ଅନେକ ଘର ରହିଛି। ଦୁଆର ବନ୍ଧ ଗୁଡ଼ିକରେ ଦେଖିପାରୁଥିବେ କିଭଳି ଫାଟ ରହିଛି, କେତେ ଶକ୍ତ ଆଘାତ ଥିବ ଯାହାଫଳରେ କି ଦୁଆର ବନ୍ଧ ମଧ୍ୟ ଭାଙ୍ଗିଛି। ସିମେଣ୍ଟରେ ଯୋଡ଼େଇ ଘର, ଇଟା ଯୋଡ଼େଇ ଘର, 5 ଇଞ୍ଚର କାନ୍ଥ ଅବଶ୍ୟ ରହିଛି, କିନ୍ତୁ ଏ ଯୋଉ ଭୟଙ୍କରୀ ବାତ୍ୟା ୟାକୁ କ୍ଷତି ମଧ୍ୟ ପହଞ୍ଚାଇଛି। ଆଉ କିଛି ମହିଳା ଅଛନ୍ତି, ପଚାରି ବୁଝିବା କେମିତି ସେମାନଙ୍କର 2 ଦିନ ଗଲା, କାହିଁକିନା ଗତକାଲି ଏବଂ ତା ପୂର୍ବ ଦିନ। ମାଉସୀ, କେମିତି ରାତି କଟିଲା ଏବଂ କଣ ଦେଖୁଛନ୍ତି ଘରର ଅବସ୍ଥା ଆପଣଙ୍କର?
ଆମର ଘରର ଅବସ୍ଥା କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗଲା। ଆମେ ରୋଷେଇ କରି ଖାଇପାରୁନି, କେତେ କଷ୍ଟରେ ହଇରାଣରେ ଆଜି 2 ଦିନ ହେଲାନି ଆମେ ରହୁଛୁ। ଭଲରେ ଟିକେ ଟିକେ ଖାଇପାରୁନି, ଭଲରେ ରହିପାରୁନି। ଛପର ଘର ଛପର ଫପର ସବୁ ଉଡ଼ିଗଲା, ଗଛ ଫଛ ଭାଙ୍ଗିଗଲା, ଆଜବେଷ୍ଟସ ଫାଜବେଷ୍ଟସ ସବୁ ଭାଙ୍ଗିଗଲା। ଏତେ କଷ୍ଟରେ ବହୁତ ହଇରାଣରେ ଆମେ ଅଛୁ।
କାଲି ରାତିରେ କୋଉଠି କାଟିଥିଲେ ଏବଂ ଏଠି କେତେବେଳେ ଆସିଲେ?
ଏଇଠି ଆଜି ସକାଳେ ଆସିଲୁ। ଆଜି ସକାଳେ ଆସି ଦେଖିଲା ବେଳେ କିଛି ନାହିଁ, ଭାଙ୍ଗି ଭୁଙ୍ଗି ସବୁ ସାରା ଖାରା ହୋଇଗଲା।
କେତେ ଦିନ ଲାଗିବ ଘରକୁ ମରାମତି କରି ପୁଣି ରହିବା ପାଇଁ, ରିପେୟାର କରି?
ମରାମତି କରିବା ପାଇଁ ଆମକୁ ମରାମତି କରିବା ପାଇଁ ଲାଗିବ, ବହୁତ ଦିନ ଲାଗିବ, ନିହାତି 4-5 ଦିନ ଲାଗିବ।
ନିହାତି 4-5 ଦିନ ସମୟ ଲାଗିବ। ମ୍ୟାଡାମ, ଆପଣଙ୍କ ଘରର କଣ ସବୁ କ୍ଷୟକ୍ଷତି ହେଇଛି? ଆମ ସାହିରେ ଦେଖୁଛୁ ତ ବହୁତ।
ଘର ତ ଦେଖୁଛନ୍ତି, କଣ କରିବୁ ଆଉ, ଯାହା ତ କରିବୁ, ବହୁତ ଲେଟ୍ ବି ତ ହବ ଘର କରିବାକୁ, ଆଉ କଣ କରିବୁ, ବହୁତ କ୍ଷତି କ୍ଷତି ବି ହେଇଛି।
ରାତିରେ କୋଉଠି ଆପଣ ସବୁ ରହିଲେ?
ମନ୍ଦିର, ସାଇ ମନ୍ଦିର।
ଆଚ୍ଛା, ମନ୍ଦିରରେ ରହିଲେ। ତେବେ ନିହାତି ଭାବେ ସମସ୍ୟା ଲୋକମାନଙ୍କର ଅଛି। ଆଉ କିଛି ମହିଳା ଅଛନ୍ତି, ପଚାରି ବୁଝିବା। ମହିଳାମାନଙ୍କର ଦାୟିତ୍ୱ ବର୍ତ୍ତମାନ ବଢି ଯାଇଛି ଏବଂ ସେ ଘର ସଜଡ଼ା କାମରେ ଲାଗିଛନ୍ତି। ମ୍ୟାଡାମ, ଆପଣଙ୍କ ଘରରେ କଣ ସବୁ ନଷ୍ଟ ହେଇଛି?
ଏଇ ଜରି ଫରି ସବୁ ଉଡି ଯାଇଥିଲା, ଆଉ ଏଇ ବନ୍ଧାବନ୍ଧି କଲୁ। ଏଇ ତ ଆସି ଅଳେକ ସଫା କରୁଛୁ। ଜିନିଷ ବହୁତ କ୍ଷତି ହେଇଛି। ବର୍ଷାରେ ସବୁ ଜିନିଷ ଥିଲା, ଜିନିଷ ନଷ୍ଟ ହେଇଯାଇଛି। ଆମେ ରାତିରେ ଥିଲୁ 2 ଦିନ ଯାଇକି ସାଇ ମନ୍ଦିରରେ ଥିଲୁ, ଆଜି ଆସିଲୁ ସକାଳୁ।
ନିହାତି ଭାବେ କିଏ ମନ୍ଦିର କିମ୍ବା କିଏ ଆଶ୍ରୟ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ଆମେ ଟିକେ ସାହି ଭିତରର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ସାହିର ଯେହେତୁ ଏମାନେ ବସ୍ତିରେ ରହୁଛନ୍ତି, ପବନ ଯିବା ପାଇଁ କି ମଧ୍ୟ ବାଟ ନାହିଁ ଏବଂ ଯଦି ପବନ ପଶୁଛି ତେବେ ବହୁତ କ୍ଷତି କରିବ। ତେବେ ଅଧିକାଂଶ ଘର ଆମେ ଦେଖୁଛୁ ଚାଳ ଛପର ଅଛି ସତ, କିନ୍ତୁ ଚାଳ ଛପର ଅଛି କିନ୍ତୁ ଚାଳ ଉଡି ନାହିଁ, କିନ୍ତୁ ଘର ଭିତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପଣ ଦେଖିପାରୁଥିବେ ଘରର ଯୋଉ ଚଟାଣ ରହିଛି, ଚଟାଣରେ କୁଢ କୁଢ ଆବର୍ଜନା ପଡି ରହିଛି ଏବଂ ଘର ଭିତରକୁ ଅଳିଆ ମଧ୍ୟ ପଶି ଆସିଛି ଏବଂ ମହିଳାମାନେ ବର୍ତ୍ତମାନ ସେମାନଙ୍କର ଘର ସଜଡ଼ା କାମ ଆରମ୍ଭ କରିଛନ୍ତି। କେତେ ଦିନ ସମୟ ଲାଗିବ ଏ ଘର ସଜାଇବା ପାଇଁ ତାହା ଜଣାପଡୁନାହିଁ। କିନ୍ତୁ ଯଦି ଆମେ ଏଇ ଘର କଥା ଲକ୍ଷ୍ମୀ କହିବା, ଘରର ଉଚ୍ଚତା ଦେଖୁଥିବେ ଯାହା। ମାଉସୀ, ଆପଣ ଘର ଦବିଯିବ ଜଣାପଡୁଛି ନା? କେତେ କେତେ ଦବିଛି?
ସବୁ ପେଟେଇ ପଇଲାଣି। କେତେ ଉଞ୍ଚା ଥିଲା, କେତେ ପେଟେଇ ପଡିଲା ଏଇଥରକ।
ଏଇ ଅବସ୍ଥାରେ ରହିବେ ନା ଘର ମରାମତି କରିବେ, ତାକୁ ଉଠା ଉଠି କଲା ପରେ ରହିବେ?
ଦେଖିବା, ପଇସା ପତ୍ର ଯୋଗାଡ଼ କଲେ ଯାହା କଲେ ଉଠେଇବୁ।
କରିବା ଶ୍ରେଣୀର ବିଲକୁଲ ଅଛନ୍ତି ନୋଳିଆ ସାହିର ବସ୍ତିର ଲୋକମାନେ। ସେମାନଙ୍କ ପ୍ରତି ପକ୍ଷେ ଏତେ ଟଙ୍କା ଆଣିବା ଏବଂ ମରାମତି କରିବା ବି ଏତେ ସହଜ ହେବ ନାହିଁ। ମାଉସୀ, ଘର ଆପଣଙ୍କ ନଷ୍ଟ ହେଲା, କେତେ ଦିନ ଲାଗିବ ତାକୁ ରିପେୟାର କରିବା ପାଇଁ?
10-12 ଦିନ ଲାଗିବ ରିପେୟାର କରିବାକୁ। ଆଉ ପଇସା ପତ୍ର ଥିଲେ ସିନା ରିପେୟାର କରିବୁ। ଆଉ ଗରିବ ଲୋକ ଆମେ କୋଉଠୁ ଆଣି ସେତେ ଜଲ୍ଦି ଘର ଫର ତିଆରି କରିଦେବୁ? ଆଉ କଣ କରିବା?
ବାତ୍ୟା କେତେ ଜୋର ଥିଲା?
ହଁ, ବହୁତ ଜୋର ଥିଲା ବାତ୍ୟା। ବାତ୍ୟା ଜୋର ଥିଲା, ପଳେଇଲୁ ବିଲ୍ଡିଂ କି, ଆଉ ଘର ଦୁଆର ଛାଡି ଦେଇ ସବୁ ନଷ୍ଟ ଫଷ୍ଟ ହେଲା, ଆଉ କଣ କରିବୁ?
ତେଣୁ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସିଛି। ତେବେ ଆମେ ଯଦି ପାରାଦୀପ କଥା କହିବା, ଯୋଉଭଳି ବାତ୍ୟାର ଆଶଙ୍କା ଥିଲା, ଯୋଉଭଳି କ୍ଷୟକ୍ଷତିର ଆଶଙ୍କା ଥିଲା, ଅନ୍ତତଃ ସେଭଳି କ୍ଷୟକ୍ଷତି ହେଲା ନାହିଁ। ସୌଭାଗ୍ୟବଶତଃ ପବନ ତୀବ୍ର ବେଗରେ ବହିଲା ସତ, କିନ୍ତୁ ଭୁବନେଶ୍ୱର ଏବଂ କଟକ, ପୁରୀ ଭଳି ଯୋଉ ତାଣ୍ଡବ ରଚିଥିଲା ଫୋନି, ସେଭଳି ତାଣ୍ଡବ ପାରାଦୀପରେ ଅନ୍ତତଃ ଦେଖିବାକୁ ମିଳିଲାନି। କିନ୍ତୁ ଯୋଉ ଚାଳ ଘର ରହିଛି ନୋଳିଆ ବସ୍ତିରେ କୁହନ୍ତୁ କିମ୍ବା ଷଣ୍ଡକୁଦ ବସ୍ତି କୁହନ୍ତୁ କିମ୍ବା ଯୋଉ ଜଗନ୍ନାଥ କଲୋନୀ ବସ୍ତି ରହିଛି ମଧୁବନ ଅଞ୍ଚଳରେ, ସେସବୁ ଅଞ୍ଚଳରେ କ୍ଷତି ଘଟିଛି। ଚାଳ ଘର ନଷ୍ଟ ହେଇନି, ଏଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ନୋଳିଆ ସମ୍ପ୍ରଦାୟ ଲୋକମାନେ ଏମାନେ ଚାଳ ଘରକୁ ଜାଲରେ ବାନ୍ଧିଥିଲେ ଏବଂ ଜାଲକୁ ରସିରେ ବାନ୍ଧିଛନ୍ତି, ଯାହାଫଳରେ କି ପବନ ଆସିଲା ସତ ଏବଂ ଚାଳକୁ ଉଠେଇ ପାରିଲାନି, କିନ୍ତୁ ଯୋଉ କାନ୍ଥ ରହିଛି, ଖୁଣ୍ଟ ରହିଛି, ଖୁଣ୍ଟ ଗୁଡ଼ିକୁ ଅଧିକା ମାତ୍ରାରେ ଦୁର୍ବଳ କରିଦେଲା। ଏବଂ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଏ ନୋଳିଆ ସାହିର ବସ୍ତି ବାସିନ୍ଦା ଅଛନ୍ତି।
କିଛି କିଛି ଲୋକ ଏବେ ଧୀରେ ଧୀରେ ଘରକୁ ଫେରୁଛନ୍ତି ଏବଂ ସେମାନେ ଘରକୁ ଫେରିଲା ପରେ ଘର ସଜଡ଼ା କାମ ଆରମ୍ଭ ହୋଇଛି। ଘର ତ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି କୋଉଭଳି ଅବସ୍ଥାରେ ଘର ଗୁଡ଼ିକ ରହିଛି। ଆଜବେଷ୍ଟସ୍ କୋଉଠୁ ନା କୋଉଠୁ ଉଡ଼ିକି ଆସିକି ଏଠି ପଡ଼ିଛି ଏବଂ ସୌଭାଗ୍ୟର କଥା କେହି ଆହତ ହେଇନାହାନ୍ତି, କ୍ଷତି ସେମିତି ବଡ଼ ଧରଣର କିଛି ଘଟିନାହିଁ ଏବଂ ଅନେକ ସମସ୍ୟା ଏଇ ଆଣିକି ଆସିଛି ଏଇ ଫୋନି। ତେବେ ସେ ସମସ୍ୟାର ବର୍ତ୍ତମାନ ମୁକାବିଲା କରିବାର ଅଛି ଏବଂ ମୁକାବିଲା ଲମ୍ବା ସମୟ ଧରି କରିବାକୁ ପଡିବ, ବେଶ ଅଧିକା ସମୟ ଧରି।
ନଭେଶ, ଯେଉଁଭଳି ଭାବରେ ଆପଣ ନଭେଶ, ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି, ହ୍ୟାଲୋ ନଭେଶ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଏବଂ ପ୍ରତିକ୍ରିୟା ନେଉଛନ୍ତି, ସବୁଠୁ ବଡ଼ କଥା ହେଲା ଯେ ବେଶୀ କ୍ଷୟକ୍ଷତି ଘଟିନାହିଁ ବୋଲି କହିବା ପାରିବା ପାରାଦୀପରେ। କିନ୍ତୁ ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଜଗତସିଂହପୁର ଜିଲ୍ଲାକୁ, ସେ ଅନୁସାରେ ଯଦିଓ ଫୋନିର ପ୍ରଭାବ ଦେଖିବାକୁ ମିଳିଛି, ତେବେ ବଡ଼ ବଡ଼ ଗଛର ସ୍ଥିତି କେମିତି, ବିଦ୍ୟୁତ ଖୁଣ୍ଟର ସ୍ଥିତି କେମିତି ବା ବିଦ୍ୟୁତ ସରବରାହ ପାଇଁ ପାଖାପାଖି କେତେ ଦିନ ଲାଗିବ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯଦି ବଡ଼ ବଡ଼ ଗଛ କଥା କହିବା, ଯାହାକି ପାରାଦୀପ ସହର ମଧ୍ୟରେ ଅଛି, ଅନେକ ବଡ଼ ବଡ଼ ଗଛ ରାସ୍ତା କଡ଼କୁ ଭାଙ୍ଗିକି ପଡ଼ିଛି ଏବଂ ଭାଙ୍ଗିବାର ଯୋଉ ପ୍ରକ୍ରିୟା ଆମେ କହିବା, ଇଏ ଗତକାଲି ଅପରାହ୍ନ 1:30ରୁ 2ଟା ମଧ୍ୟରେ ଆରମ୍ଭ ହେଲା ଏବଂ ପାଖାପାଖି 4ଟା 5ଟା ପର୍ଯ୍ୟନ୍ତ ବଡ଼ ବଡ଼ ଗଛକୁ ଆମେ ପଡୁଥିବାର ମଧ୍ୟ ଦେଖିଛୁ। ତେବେ ଗଛ ପଡି କେହି ମୃତାହତ ହେବାର ଖବର ନାହିଁ କିମ୍ବା ସେମିତି କିଛି ଘଟଣା ଘଟିନାହିଁ ବୋଲି ଜିଲ୍ଲା ପ୍ରଶାସନ ଏପରିକି ପାରାଦୀପ ପୌର ପରିଷଦ ପକ୍ଷରୁ କୁହାଯାଇଛି। କିନ୍ତୁ ଗଛ ପଡିବା ଦ୍ୱାରା ଅନେକ ଯୋଉ ରହିଛି ପାଚେରୀ ଭାଙ୍ଗିଛି, ଘର ଉପରେ ସେମିତି କୌଣସି ଗଛ ପଡିବାର ବର୍ତ୍ତମାନ ଖବର ଆସିନାହିଁ କିମ୍ବା ଆମେ ମଧ୍ୟ ବିଭିନ୍ନ ଅଞ୍ଚଳ ସକାଳୁ ବୁଲୁଛୁ, ସେମିତି କୌଣସି ଦେଖିନୁ। କିନ୍ତୁ ହଁ, ବହୁତ ବଡ ବଡ ଗଛ ପଡିଛି। ଯଦି ଜଗତସିଂହପୁର ଜିଲ୍ଲା କଥା କହିବା, ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାହାମାରେ ଯାହା ଖବର ଆସିଛି, ରାହାମାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଠି ଲୋକଙ୍କ ଘର ଉପରେ ଗଛ ପଡିଯାଇଛି, କାର ଉପରେ ଗଛ ପଡିଛି ଇତ୍ୟାଦି, ଯୋଉ ଯାନବାହନ ରହିଛି ତାପରେ ସବୁ ଗଛ ପଡି ରହିଛି। ରଘୁନାଥପୁରରେ ମଧ୍ୟ ସମାନ ଘଟଣା ହେଇଛି, ତିର୍ତ୍ତୋଲ ମଧ୍ୟ ସେଇ ଜିନିଷ ଘଟିଛି। ତେଣୁ ଯଦି ଆମେ ଗ୍ରାମାଞ୍ଚଳ କଥା କହିବା, ବିଶେଷ କରି ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳ, ଏଇଟା ତ ସହରାଞ୍ଚଳରେ ଯାଉଛି। ପାରାଦୀପ ବେଶ ପ୍ଲାନ୍ଡ ସିଟି, ଏଇଟା ଯୋଜନାବଦ୍ଧ ଭାବେ ତିଆରି କରାଯାଇଛି। ତେଣୁ ଏଠି ସମସ୍ୟା ସେତେ ଉପୁଜିଲା ନାହିଁ। କିନ୍ତୁ ଏଇ ଯୋଉ ବାତ୍ୟା ଫୋନିର ପ୍ରଭାବ ସିଧାସଳଖ ଆମେ ଦେଖିବାକୁ ପାଉଛୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଭିନ୍ନ ବ୍ଲକରେ କ୍ଷୟକ୍ଷତି ଘଟିଛି। ତେବେ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଆକଳନ କରାଯାଇନାହିଁ, କାରଣ ଯାହା ଆମେ
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଫୋନିର ପ୍ରଭାବ ଦେଖିବାକୁ ମିଳିଛି। ଧନ୍ୟବାଦ ନଭେଶ। ପରବର୍ତ୍ତୀ ମୁହୂର୍ତ୍ତରେ ନଭେଶ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ନଭେଶ ମହାନ୍ତି ପାରାଦୀପର ଯାହା ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ବିଭିନ୍ନ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ଫୋନି ପର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଏବଂ ସ୍ଥିତି ପରଖିବାକୁ ଚାହୁଁଛୁ, କେତେ ପ୍ରଳୟଙ୍କାରୀ ନେଇ ଆସିଛି ଫୋନି ଏବଂ ଏହା ପ୍ରଭାବରେ କ'ଣ ସବୁ କ୍ଷୟକ୍ଷତି ଘଟିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ନଭେଶ ମହାନ୍ତି।